ଆଜି କ୍ରିକେଟ ଦିନିକିଆ ବିଶ୍ୱକପ୍ର ପ୍ରଥମ ସେମି ଫାଇନାଲ ମ୍ୟାଚ୍। ମୁମ୍ବାଇରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍ ଭାରତ ଓ ନ୍ୟୁଜିଲାଣ୍ଡ। ମୁମ୍ବାଇର ୱାଙ୍ଖଡ଼େରେ ଦିନ 2ଟାରୁ ମ୍ୟାଚ୍ ଅନୁଷ୍ଠିତ ହେବ। 2019ରେ ଅନୁଷ୍ଠିତ ବିଶ୍ୱକପ୍ ସେମି ଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ଭାରତ ପରାଜିତ ହୋଇଥିଲା। 4 ବର୍ଷ ପରେ ଏହାର ପ୍ରତିଶୋଧ ନେଇ ଫାଇନାଲକୁ ଯିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଲଗାତାର 9ଟି ମ୍ୟାଚ୍ ଜିତି ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ସେମିରେ ଭେଟିବାକୁ ଥିବା ନ୍ୟୁଜିଲାଣ୍ଡକୁ ପୂର୍ବରୁ ଲିଗ୍ ମ୍ୟାଚ୍ ପର୍ଯ୍ୟାୟରେ ଭାରତ ପରାସ୍ତ କରିସାରିଛି। କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟରଙ୍କ ସହ ୱିକେଟ୍ ରକ୍ଷକ କେଏଲ୍ ରାହୁଲ ସବୁଠାରୁ ଭଲ ଫର୍ମରେ ଅଛନ୍ତି। ଓପନିଂ ଶୁଭମନ ଗିଲ୍ ମଧ୍ୟ ନେଦରଲ୍ୟାଣ୍ଡ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବଙ୍କ ସହ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଏକାଧିକ ମ୍ୟାଚ୍ରେ ନିଜର ସାମର୍ଥ୍ୟ ସାବ୍ୟସ୍ତ କରିଆସିଛନ୍ତି। ତେବେ ମହମ୍ମଦ ସିରାଜ, ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରାଙ୍କ ଭଳି ସ୍ପେଶାଲିଷ୍ଟ ପେସର ଭାରତର ବୋଲିଂର ଶକ୍ତି। ନ୍ୟୁଜିଲାଣ୍ଡ ମଧ୍ୟ ଭାରତର ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି କରିଛି। ଭାରତୀୟ ବଂଶୋଦ୍ଭବ ରଚିନ ରବୀନ୍ଦ୍ର କିୱି ଦଳର ସବୁଠାରୁ ଟପ୍ ଫର୍ମରେ ଅଛନ୍ତି। କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କ ସହିତ କନୱେ ଭଳି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ ପାଖରେ ରହିଛନ୍ତି। ଟ୍ରେଣ୍ଟ ବୋଲ୍ଟ, ଲକି ଫର୍ଗୁସନ ଏବଂ ଟିମ୍ ସାଉଦି ମ୍ୟାଚ୍କୁ କେତେବେଳେ ବି ଓଲଟ ପାଲଟ କରିଦେବାର କ୍ଷମତା ରଖିଛନ୍ତି।